ଆପଣ ଆସନ୍ତୁ, ମୋତେ କ୍ୱେଶ୍ଚନ୍ କରି ପଳାନ୍ତୁ। ନାହିଁ, ନୟାଗଡ଼ ଜିଲ୍ଲାର ଲୋକ ସବୁ ଆସୁଛନ୍ତି, ରୋଗୀ ଡାକ୍ତରଖାନା ଆସୁଛନ୍ତି, ରିପୋର୍ଟର ମୋର ଫଟୋ ଉଠାଉଛନ୍ତି। ଶୁଣ, ଏଠି ରଖିକି ଗୋଟେ ଲୋକକୁ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ସବୁଠୁ ପୋଲିସ ବାଲା ଆସିଛନ୍ତି, ମୋ ନାଁରେ ଲୋକ କମ୍ପ୍ଲେନ୍ କଲେ, ରିପୋର୍ଟର ମୋ ଫଟୋ ଭିଡ଼ିଓ ବନାଉଛନ୍ତି। ଆରେ, ଆପଣ କିଏ ମୋର ଭିଡ଼ିଓ ବନେଇବା ପାଇଁ? ଆପଣଙ୍କ ନାଁ କ'ଣ?
ସାର୍।
ବିମଲ ପଟ୍ଟନାୟକ। ଏମାନେ ହେଉଛନ୍ତି ଦିସ୍। ଆପଣଙ୍କର ଔକାତ ନାହିଁ।
ସାର୍, ମୁଁ ଏଇଟା ଟୋଟାଲ ଉଠଉଛି ସାର୍।
ଆମେ ଗୋଟେ ଲୋକକୁ ଭିଡ଼ିଓ କଣ ଉଠାଉଛୁ?
ସାର୍, କଥା ସାର୍, ଟିକେ କଥାବାର୍ତ୍ତା ସାର୍ କରନ୍ତୁ।
ଗୋଟେ ଲୋକର ବିମଲ ପଟ୍ଟନାୟକ। ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ କର।
ସାର୍, ଟିକେ କଥାବାର୍ତ୍ତା ଠିକଠାକ କରନ୍ତୁ ସାର୍।
ଗୋଟେ କଥାବାର୍ତ୍ତା ଠିକ ନାହିଁ। This bloody
ନାଇଁ, ଆରେ,
ତାପରେ ମୋତେ କହୁଛି, ଆରେ ଇଆଡ଼େ ଆଇଲୁ, କ'ଣ କରୁଛୁ? ମୋର ବିପଦ ପଡ଼ିଛି।
ସେ କ'ଣ ଡାକ୍ତର ନିଜେ ଏଇ ପ୍ରକାର ଭାଷା ପ୍ରୟୋଗ କଲେ?
ଡାକ୍ତର, ହଁ, ରତନ ସାର୍। ମୁଁ କହିଲି ଆଜ୍ଞା, ମୋର ଏମର୍ଜେନ୍ସି ପଡ଼ିଛି, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ହଁ ହଉ, ମୁଁ ଜାଣିଲି ଆପଣ କେମିତି ସାର୍ ଡକ୍ଟର ବୋଲି ମୁଁ ଜାଣିଲି। ମୁଁ ଯାଉଛି ମେଡ଼ିକାଲ ଧରିକି ଆସିବି ନା କେତେ ସୂତା।
ଆପଣଙ୍କର ଅଭିଯୋଗ କ'ଣ? ଡାକ୍ତର ଆପଣଙ୍କୁ କ'ଣ କିଛି ମାନେ ଖରାପ ବ୍ୟବହାର କଲେ?
ମୋର ଅଭିଯୋଗ ହେଉଛି, ସେ ଯେକୌଣସି ପେସେଣ୍ଟ ଆସିବ, ସେ ପେସେଣ୍ଟ ଦେଖୁନାହାନ୍ତି।
ହୁଁ
ଆମେ ଦେଖେଇଲୁ, ଗୋଟେ ଭାଇର ଗୋଡ଼ ମଧ୍ୟ ଆଣ୍ଠୁ ମାଡ଼ ହେଇଛି।
ହୁଁ ହୁଁ
ଆମେ କହିବା ଯୋଗୁଁ ସେ କହିଲେ ଯେ ଆଉ ତମର ଆଣ୍ଠୁ ମାଡ଼ ହେଇଛି, ତମେ କାଲି ସନ୍ଧ୍ୟାବେଳକୁ ଆସ।
ହୁଁ ହୁଁ
ମୁଁ କହିଲି ସକାଳେ ନା କି ମୁଁ ଯାହା କହିଲି ସେଇଟା ତମେ କର।
ନାଇଁ, କିଛି ଭାଷା କିଛି ପ୍ରୟୋଗ କରୁଛନ୍ତି ଖରାପ ଭାଷା?
ମୋତେ ଶଳା ବୋଲି କହିଲେ। କହିଲେ ଦେଖ କ'ଣ କହିଲେ ଶଳା। ମୁଁ ଏଠୁ ପଛୁଆ ତାକୁ କହିଲେ, ଡାକ୍ତର କହିଲେ, ରତନ ସାର୍ ତାଙ୍କ ନାଁ।
ସେ ନିଜେ ଡାକ୍ତର କହିଲେ ଶଳା ବୋଲି ଆପଣଙ୍କୁ? ହୁଁ ହୁଁ ହୁଁ
ସିଏ କହିଲେ ଶଳା କହିଲେ, ମୋର ଏଇଟା ମୋର ସେ ପଳେଇ ଆସିଲି। ମୁଁ ତାହା ଯୁକ୍ତି କଥା କରିନି।
ହୁଁ ହୁଁ ହୁଁ
ମୋର ଏଇଭଳିଆ ଡାକ୍ତର ଯଦି ରହିବେ ମେଡ଼ିକାଲରେ ଯାହା ହବ ଆଉ ନବୁ ଆଉ।
ଆଚ୍ଛା।